ସେ ଟାଉଟର ଗୋଷ୍ଠୀ ସବୁ ଯାକ ମହାକାଳପଡ଼ାରୁ କେଇ ଜଣ ଆଇଥିଲେ, ଆଉ ଦୋଟି ଲୋକ ଗୋଟେ ସାରିଆବୁ ଆଇଥିଲେ, ଆମର ଜିଲ୍ଲା ପରିଷଦ ଯିଏ ଅଛନ୍ତି, ତାଙ୍କୁ ଆଉ କେହି ପଚାରୁନାହାନ୍ତି। ସିଏ ଅତନୁର ଚାମଚା। ସିଏ ଡାଲି ଚୋରଣି, ସିଏ ହେଉଛି ଡାଲି ଚୋରଣି। ଆପଣ ତା ବିଷୟରେ ଜାଣିଛନ୍ତି? ସିଏ ଯେତେବେଳେ ବିଜୁ ଜନତା ଦଳ ତିଆରି ହେଲା, ସିଏ ବିଜୟ ମହାପାତ୍ର କଷି ଆସିକିରି ବିଜୁ ମହାପାତ୍ରଙ୍କ ଜୋତା ପଲିସ କରିବାକୁ ପଛଉନଥିଲା ଏଇ ପ୍ରମିଳା ମଲ୍ଲିକ। ଅତନୁ ସବ୍ୟସାଚୀ, ମୁଁ ମୁଖ୍ୟ ନାୟକ କହିବି। ସେ ମୁଖ୍ୟ ନାୟକ। ସିଏ ଚାହୁଁଛନ୍ତି ମହାକାଳପଡ଼ା ତାଙ୍କର ଆଉ ଭୋଟ ନାହିଁ, ସେ ଚାହୁଁଛନ୍ତି ପାଟକୁରାକୁ ଆସିବା ପାଇଁ, କିନ୍ତୁ ପାଟକୁରା ଲୋକ ଆଉ ତାଙ୍କୁ ପୁରେଇ ଦେବେନି। ବିଗତ ଦିନରେ ତାଙ୍କୁ ଜିତେଇଥିଲେ, ସେ କ'ଣ କରିଛନ୍ତି? ବ୍ଲକ ତାଙ୍କ ପକେଟରେ ପୁରେଇ ବୁଲିଲେ। ନଣ୍ଡା ପରିଜା ଥିଲା, ମରିଗଲାଣି, ସେ ବ୍ଲକ ପକେଟରେ ପୁରେଇ ବୁଲୁଥିଲା ସେତେବେଳେ। ଲୋକ ବି ସେତେବେଳେ ଅନୁଭବ କରିଛନ୍ତି, ଲୋକ ବି ଜାଣିଛନ୍ତି, ସାରା ଗର୍ଦ୍ଦପୁର ବ୍ଲକ ଜାଣିଛି ନା। ସିଏ ନିଜେ ପାଟକୁରାରେ ବୁଲି ପାରିବେନି, ଏ କଥାଟା ସିଏ ଭୁଲି ଯାଉଛନ୍ତି। ତାଙ୍କ ବାପାଙ୍କ ରାଜନୀତି ଅଲଗା, ସେଇଟା ନବୀନ ପଟ୍ଟନାୟକ ଜାଣିଛନ୍ତି, ତାଙ୍କୁ ସସ୍ପେଣ୍ଡ କରି ରଖିଛନ୍ତି। ବାପାଙ୍କୁ ୟା ଭିତରକୁ ଟାଣୁଛନ୍ତି। ପୁଅର ଶସ୍ୟାସ ଅଛି, ପୁଅକୁ ସାମ୍ନା କରୁନାହାନ୍ତି। ପୁଅ କ'ଣ ଭୁଲ କଲା?
ଜଣେ ଆଜ୍ଞା ଗୋଟେ
ପୁଅ କ'ଣ ଭୁଲ କଲା? ପୁଅ କଥାଟା କହୁନାହାନ୍ତି, ହେଲା କି? ଆଉ ଯିଏ ବିଡ଼ି ଟାଣୁଥିଲେ, ବିଜୟ ମହାପାତ୍ର କ୍ୱାର୍ଟରେ, ପଛପଟ କ୍ୱାର୍ଟରେ ବିଡ଼ି ଟାଣୁଥିଲେ, ସିଏ ଆଜି ଏମଏଲଏ ହେଇଛନ୍ତି। ବିଜୟ ମହାପାତ୍ରକୁ ଯିଏ ବିରୋଧ କରି, ବିଜୟ ମହାପାତ୍ର ବିରୁଦ୍ଧରେ ଯିଏ କଲେ, ନବୀନ ପଟ୍ଟନାୟକ ତାକୁ ଟିକେଟ୍ ଦେଇଦେଲେ। ନାଇଁ, ଆମର ଦାବି ବୋଇଲେ ଆମର ଗୋଟେ ଦାବି କେବଳ, ନବୀନ ପଟ୍ଟନାୟକଙ୍କୁ ଆମେ ହାତ ଯୋଡ଼ି ବିନମ୍ର ନିବେଦନ କରୁଛୁ ଯେ ଏଇଟା ମିଛ ଲୋକଙ୍କର କଥାରେ ପଡ଼ି ପ୍ରଭାବିତ ହେଇ ଯେଉଁ ଅରବିନ୍ଦ ମହାପାତ୍ର ଉପରେ ଯେଉଁ ଆଚରଣ ବିଧିଟା ଲାଗୁ କଲେ, ତାଙ୍କୁ ଯେଉଁ ଦଳରୁ ସସ୍ପେଣ୍ଡ କଲେ, ସେଇଟା ସିଏ ଆଉଥରେ ତାକୁ ସବୁ ମାନେ ଇଏ କରନ୍ତୁ, ପ୍ରତ୍ୟାହାର କରି ନିଅନ୍ତୁ। ଏଇଟା ଆମର ଦାବି।
ଚକ୍ରାନ୍ତ କରିଛନ୍ତି?
ହଁ, କିଛି ଲୋକ ଅଛନ୍ତି ଚକ୍ରାନ୍ତ କରିଛନ୍ତି ଏ ବିଷୟରେ। ଆମ ଜିଲ୍ଲା ନେତା ଅତନୁ ସବ୍ୟସାଚୀ, ମୁଁ ମୁଖ୍ୟ ନାୟକ କହିବି। ସେ ମୁଖ୍ୟ ନାୟକ। ସିଏ ଚାହୁଁଛନ୍ତି ମହାକାଳପଡ଼ା ତାଙ୍କର ଆଉ ଭୋଟ ନାହିଁ, ସେ ଚାହୁଁଛନ୍ତି ପାଟକୁରାକୁ ଆସିବା ପାଇଁ, କିନ୍ତୁ ପାଟକୁରା ଲୋକ ଆଉ ତାଙ୍କୁ ପୁରେଇ ଦେବେନି। ବିଗତ ଦିନରେ ତାଙ୍କୁ ଜିତେଇଥିଲେ, ସେ କ'ଣ କରିଛନ୍ତି? ବ୍ଲକ ତାଙ୍କ ପକେଟରେ ପୁରେଇ ବୁଲିଲେ। ନଣ୍ଡା ପରିଜା ଥିଲା, ମରିଗଲାଣି, ସେ ବ୍ଲକ ପକେଟରେ ପୁରେଇ ବୁଲୁଥିଲା ସେତେବେଳେ। ଲୋକ ବି ସେତେବେଳେ ଅନୁଭବ କରିଛନ୍ତି, ଲୋକ ବି ଜାଣିଛନ୍ତି, ସାରା ଗର୍ଦ୍ଦପୁର ବ୍ଲକ ଜାଣିଛି। ସେ ଟାଉଟର ଗୋଷ୍ଠୀ ସବୁ ଯାକ ମହାକାଳପଡ଼ାରୁ କେଇ ଜଣ ଆଇଥିଲେ, ଆଉ ଦୋଟି ଲୋକ ଗୋଟେ ସାରିଆବୁ ଆଇଥିଲେ, ଆମର ଜିଲ୍ଲା ପରିଷଦ ଯିଏ ଅଛନ୍ତି, ତାଙ୍କୁ ଆଉ କେହି ପଚାରୁନାହାନ୍ତି। ସିଏ ଅତନୁର ଚାମଚା, ସିଏ ଗୋଟେ ଲୋକ। ଆଉ ଗୋଟେ ଲୋକ ଆଇଥିଲା, ସେଇଟା କ'ଣ କି ସାମଲ ଗୋଟା, ସେଇଟା ଗୋଟେ ଆଇଥିଲା, ସିଏ ଆମକୁ ଭୋଟ ଦେଇନଥିଲା, ଆମକୁ ବିରୋଧ କରିଥିଲା ସେତେବେଳେ। ଯେଉଁମାନେ ଆମକୁ ଟୋଟାଲ ଅରବିନ୍ଦକୁ ବିରୋଧ କରିଥିଲେ, ସେଇମାନେ ଆଇଛନ୍ତି।
ଅରବିନ୍ଦଙ୍କୁ ପୁରେଇ ଦବୁନୁ?
ଅରବିନ୍ଦକୁ ପୁରେଇ ଦେବେନି ନା, ସିଏ ନିଜେ ପାଟକୁରାରେ ବୁଲି ପାରିବେନି, ଏ କଥାଟା ସିଏ ଭୁଲି ଯାଉଛନ୍ତି।
ଆପଣ କ'ଣ ଅନୁଭବ କରୁଛନ୍ତି?
ଆପଣ ଯେଉଁ ଅନୁଭବ କରୁଛନ୍ତି, ଆଜିର ଯେଉଁ ସମାବେଶ ଅନୁଭବ କରୁଛନ୍ତି, ଏଇଟା ହେଉଛନ୍ତି ପ୍ରକୃତ ବିଜେଡି ଆଉ ବିଜୁ ପ୍ରେମୀ। ଏଇଟା ହେଉଛନ୍ତି ବିଜୁ ପଟ୍ଟନାୟକ ବିଜୁ ପ୍ରେମୀ। ଏମାନେ ବିଜୁ ପଟ୍ଟନାୟକକୁ ଭଲ ପାଆନ୍ତି, ବିଜୁ ପଟ୍ଟନାୟକ ଇଏରେ ଗଢ଼ା ହେଇଛନ୍ତି। ଏ ବିଜୟ ମହାପାତ୍ରଙ୍କ ଛାତ୍ର ସବୁ ଏମାନେ।
ଦଳ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲେ ବୋଲି କିଛି ନେତା ବିଜେଡି?
ହଁ, ଦଳ ଭିତରେ ଷଡ଼ଯନ୍ତ୍ର କରୁଥିଲେ କିଏ? ଅରବିନ୍ଦ। 18 ମାସ ଭିତରେ ସିଏ ଏତେ ବଡ଼ ନାଇଁ, ତାଙ୍କ ବାପାଙ୍କ ରାଜନୀତି ଅଲଗା, ତାଙ୍କ ବାପାଙ୍କ ରାଜନୀତି ଅଲଗା, ସେଇଟା ନବୀନ ପଟ୍ଟନାୟକ ଜାଣିଛନ୍ତି, ତାଙ୍କୁ ସସ୍ପେଣ୍ଡ କରି ରଖିଛନ୍ତି। ବାପାଙ୍କୁ ୟା ଭିତରକୁ ଟାଣୁଛନ୍ତି। ପୁଅର ଶସ୍ୟାସ ଅଛି, ପୁଅକୁ ସାମ୍ନା କରୁନାହାନ୍ତି। ପୁଅ କ'ଣ ଭୁଲ କଲା?
ଜଣେ ଆଜ୍ଞା ଗୋଟେ
ପୁଅ କ'ଣ ଭୁଲ କଲା? ପୁଅ କଥାଟା କହୁନାହାନ୍ତି। ବାପାଙ୍କୁ କାହିଁ ସାମିଲ କରୁଛନ୍ତି? ବାପା ତାଙ୍କର ବାପା ରାଜନୀତିର ପୁରୁଖା ନେତା, ସିଏ ତାଙ୍କର ବୁଲୁଛନ୍ତି। ସିଏ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ସିଏ କ'ଣ ପୁଅକୁ ପଚାରିକି ଯାଉଛନ୍ତି ନା ପୁଅ କ'ଣ ତାଙ୍କୁ କହୁଛି ଏଇ ଜାଗାକୁ ଯାଉ ବୋଲି? ସିଏ ଡାଲି ଚୋରଣି, ସିଏ ହେଉଛି ଡାଲି ଚୋରଣି। ଆପଣ ତା ବିଷୟରେ ଜାଣିଛନ୍ତି? ସିଏ ଯେତେବେଳେ ବିଜୁ ଜନତା ଦଳ ତିଆରି ହେଲା, ସିଏ ବିଜୟ ମହାପାତ୍ର କଷି ଆସିକିରି ବିଜୁ ମହାପାତ୍ରଙ୍କ ଜୋତା ପଲିସ କରିବାକୁ ପଛଉନଥିଲା ଏଇ ପ୍ରମିଳା ମଲ୍ଲିକ, ହେଲା କି? ଆଉ ଯିଏ ବିଡ଼ି ଟାଣୁଥିଲେ, ବିଜୟ ମହାପାତ୍ର କ୍ୱାର୍ଟରେ, ପଛପଟ କ୍ୱାର୍ଟରେ ବିଡ଼ି ଟାଣୁଥିଲେ, ସିଏ ଆଜି ଏମଏଲଏ ହେଇଛନ୍ତି। ବିଜୟ ମହାପାତ୍ରକୁ ଯିଏ ବିରୋଧ କରି, ବିଜୟ ମହାପାତ୍ର ବିରୁଦ୍ଧରେ ଯିଏ କଲେ, ନବୀନ ପଟ୍ଟନାୟକ ତାକୁ ଟିକେଟ୍ ଦେଇଦେଲେ। ସେ ରାଜନୀତି 24 ବର୍ଷ ହେଲା ପାଇଯାଇଥିଲା, ସେ କଥା ଆମେ ଭୁଲି ଯାଇଛୁ ସବୁ। ସେଇଟା ମ୍ୟାଟର ନୁହଁ, ସେଇଟା ନବୀନ ପଟ୍ଟନାୟକ ପଚାରିଲେ ସିଏ କହିବେ। ସିଏ କ'ଣ ଡରୁଛନ୍ତି କି ନ ଡରୁଛନ୍ତି, ସେ କଥା ନବୀନ ପଟ୍ଟନାୟକ, ସେଇଟା ନବୀନ ପଟ୍ଟନାୟକ କହିବେ। ସେ କାହାକୁ ଡରୁଛନ୍ତି, କ'ଣ କରୁଛନ୍ତି, ସେ କଥା ନବୀନ ପଟ୍ଟନାୟକ ଜାଣିଥିବେ। ଆମକୁ ପଚାରିଲେ ଆମେ କହିବୁ। ସେଟା ଆମ ସଭାପତି, ଦଳର ଯେତେବେଳେ ସଭାପତି ସିଏ କହିଲେ, ସିଏ ସିନା ଉତ୍ତର ଦେବେ।